Hello, good morning. ଆଜି ମୁଁ ଢ଼ାବା ଷ୍ଟାଇଲ୍ ପନିର ମସଲା ବନେଇବାକୁ ଯାଉଛି। ଦେଖନ୍ତୁ, ସେଥିପାଇଁ ମୁଁ କିଛି ଆମର ସାମଗ୍ରୀ ନେଇଛି। ଏଠି ଦେଖନ୍ତୁ, କିଛି ପିଆଜକୁ ମୁଁ ଏଇଭଳି ଭାବରେ ପିଆଜ ଆଉ କ୍ୟାପ୍ସିକମ୍କୁ କାଟି ନେଇଛି। ଏଠି କିଛି କଦୁକସ କରିକି ପିଆଜକୁ ନେଇଛି। ଏଠି ଅଦା, ରସୁଣ ଆଉ ଲଙ୍କାର ପେଷ୍ଟକୁ ନେଇଛି। କାଜୁ ଆଉ ଆମର ପୋସ୍ତକୁ ଟିକେ ବାଟିକି ନେଇଛି। ଏଠି ଦେଖନ୍ତୁ, ଦହି ସହିତ ଟିକେ ପନିରକୁ ଗ୍ରାଇଣ୍ଡ କରିକି ନେଇଛି। ତା ସହିତ ପନିରକୁ ଏଭଳି ଟ୍ରାୟାଙ୍ଗଲର କାଟିକି ନେଇଛି। ଦେଖନ୍ତୁ, ଏଠି ଗୋଟା ମସଲାରେ ନେଇଛି ଲବଙ୍ଗ, ଡାଲଚିନି, ଏଠି ବଡ଼ ଅଳେଇଚ, ଛୋଟ ଅଳେଇଚ ଆଉ ଜିରା, ତେଜପତ୍ର। ଆଉ ଏଠି ଦେଖନ୍ତୁ, ଏ କସ୍ତୁରୀ ମେଥିକୁ ନେଇଛି। ୟାକୁ ସବୁ ଏଇ ରେସିପି ବନେଇଲା ବେଳେ ଆପଣଙ୍କୁ ଦେଖେଇବି କିଭଳି ପ୍ରସ୍ତୁତ ହେଉଛି। ପ୍ରଥମେ ଆମେ ଏଇ କ୍ୟାପ୍ସିକମ୍ ଆଉ ପିଆଜକୁ ଟିକେ ହାଲକା ଭାବରେ ଫ୍ରାଏ କରିକି କାଢ଼ି ନେବା। ଦେଖନ୍ତୁ, ଏଠି ତେଲ ଗରମ ହେଇଗଲାଣି। ଆମେ ଏବେ ୟାକୁ ପକେଇବା। ଏଥିରେ ଟିକେ ହାଲକା ଲୁଣ ପକେଇବା। ଟିକେ ହାଲକା ଭାବରେ ଲୁଣଟା ପକେଇଲେ ଇଏ ଟିକେ ନରମ ହେଇଯିବ। ଆକୁ ବେଶୀ ସମୟ ଭାଜିବାନି, ଅଳ୍ପ ଭାଜିବା, ତାପରେ ଆକୁ କାଢ଼ି ନେବା। ଦେଖନ୍ତୁ, ପନିରରେ ଆମେ ହାଲକା ଲୁଣ ଟିକେ ପକେଇଦେବା। ଯେଉଁ ଅଦା, ରସୁଣ, ପିଆଜର ଟିକେ ପେଷ୍ଟ ଥିଲା, ମୁଁ ତାକୁ ଆଡ଼୍ କରିଦେବି। ଆମେ ମ୍ୟାରିନେଟ୍ କରିଦେବା ଅଳ୍ପ ସମୟ ପାଇଁ। ଆକୁ ଏମିତି ଗୋଳେଇକି ରଖିଦେବା। ଦେଖନ୍ତୁ, ଇଏ ଆମର ଭାଜିବା ହେଇଗଲାଣି। ଆକୁ ଏବେ କାଢ଼ି ପକେଇବା। ଦେଖନ୍ତୁ, ଆମେ ପନିରକୁ ଏବେ ଟିକେ ହାଲକା ହାଲକା ଭାଜି ନେବା। ଦେଖନ୍ତୁ, ଏବେ ଆମର ପନିର ଭଜା ପ୍ରସ୍ତୁତ ହେଇଛି। ତାକୁ ହାଲକା ହାଲକା ଭାଜିବେ, ବେଶୀ ସମୟ ଭାଜିଲେ ଇଏ ପୁରା କମ୍ପ୍ଲିଟ୍। ବହୁତ ସୁନ୍ଦର ଦେଖାଯାଉଛି, ପୁରା ସଫ୍ଟ ସଫ୍ଟ ଅଛି। ଦେଖନ୍ତୁ, ତାତିଛି, ଗରମ ଅଛି, କିନ୍ତୁ ଟାଣିନି, ସଫ୍ଟ ଅଛି। ତେଲ ପକେଇବା ମସଲା ତାର ପ୍ରସ୍ତୁତ ପାଇଁ। ଏବେ ଦେଖନ୍ତୁ, ଆମେ ପ୍ରଥମେ ତେଜପତ୍ର ପକେଇଲେ, ଆପଣଙ୍କର ଗୋଲମରିଚ, ଜିରା, ଲବଙ୍ଗ, ଡାଲଚିନି, ଗୁଜୁରାତି, ସବୁ ଗୋଟା ମସଲା ପ୍ରଥମେ ଆମେ ଆଡ଼୍ କରିଦେଲେ। ଗୋଟା ମସଲା ଗୁଡ଼ାକ ଭାଜି ହେଇଗଲାଣି। ଆମେ ଏବେ ପିଆଜ ଯେଉଁ କଦ୍ଦୁକସ କରିକି ରଖିଥିଲେ, ତାକୁ ଆଡ଼୍ କରିବା। ପିଆଜଟା ଭଲ ଭାବରେ ଲାଲ ଲାଲ ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ହେଇ ଆସିଲାଣି। ଏବେ ଆମେ ଏଠି ଆଡ଼୍ କରିବା ଅଦା, ରସୁଣ ଆଉ ଆପଣଙ୍କର ଶୁଖିଲା ଲଙ୍କା ଦୁଇଟା ବାଟିଥିଲି, ତାକୁ ଏବେ ଆଡ଼୍ କରିବା। ଆମର ମସଲାଟା ଏବେ ଭଲ ଭାବରେ କଷି ହେଇ ଆସିଲାଣି, ତେଲ ଛାଡ଼ିବା ଆରମ୍ଭ କଲାଣି। ଦେଖନ୍ତୁ, ଏବେ ଆମେ ଏଥିରେ ହଳଦୀ, ସ୍ୱାଦ ଅନୁସାରେ ଲୁଣ, ହଳଦୀକୁ ଆଡ଼୍ କରିବା। ସ୍ୱାଦ ଅନୁସାରେ ହଳଦୀ, ଲୁଣ। ମସଲା ହେଇ ଆସିଲାଣି। ଏବେ ଆମେ ଯେଉଁ ଆମର ପୋସ୍ତ ଆଉ କାଜୁ ବଟାକୁ ରଖିଥିଲେ, ତାକୁ ବର୍ତ୍ତମାନ ଆଡ଼୍ କରିବା।
ଟିକେ କଷିଦେବା। ଆପଣ ଯେହେତୁ ପନିରରେ ଦହି ଆଡ଼୍ ହେଇଛି, ଏଟା ଆପଣ କରିକି ଦେଖିବେ। ଏ ଢ଼ାବା ଷ୍ଟାଇଲ୍ ପନିର ବହୁତ ଟେଷ୍ଟି, ଆଉ ଥରେ ଖାଇଲେ ଜାଣିବେ। ଟ୍ରାଏ କରିବେ ଥରେ ଘରେ କରିବା ପାଇଁ। ଦେଖନ୍ତୁ, ମସଲା ଆମର ଏବେ ପ୍ରସ୍ତୁତ ହେଇ ଆସିଲାଣି। ଆକୁ କିଛି ସମୟ, ଗୋଟେ ମିନିଟ୍ ଆକୁ ଭଲ ଭାବରେ ଏମିତି ହାତ ଚଲେଇବେ, କାହିଁକିନା କାଜୁ ଆଉ ପୋସ୍ତଟା ବି ଏଥିରେ ଭଲ ଭାବରେ ଭାଜି ହେଇଯିବ। ବାସ୍ନାଟା ବହୁତ ସୁନ୍ଦର ହେଉଛି। ବାସ୍ନା ଏତେ ବଢ଼ିଆ ହେଉଛି, ଖାଇଲେ ତାର ସ୍ୱାଦ କିଭଳି ହେଇଥିବ, ବହୁତ ଟେଷ୍ଟି ଲାଗୁଛି। ଟିକେ ପାଣିକୁ ଆଡ଼୍ କରିବା। ତାପରେ ଆମେ ଯେଉଁ ଦହି ଆଉ ପନିରର କ୍ରିମି କ୍ରିମି ଷ୍ଟ୍ରକ୍ଚର ଆଣିବା ପାଇଁ ଦେଖନ୍ତୁ, ଏଠି ଯେଉଁ କ୍ୟାପ୍ସିକମ୍ ଆଉ ଆମେ ପିଆଜକୁ ଭାଜିକି ରଖିଲେ, ତାକୁ ବର୍ତ୍ତମାନ ଆମେ ଆଡ଼୍ କରିବା। ଆକୁ ଟିକେ ସମୟ ଘୋଡ଼େଇ ଦେବା। ଦେଖନ୍ତୁ, ଆମର ମସଲା ପ୍ରସ୍ତୁତ ହେଇଛି। ଏଥିରେ ଆମେ ଟିକେ ପନିର ମସଲାକୁ ଆଡ଼୍ କରିବା। ପନିର ମସଲା ତାକୁ ଆମେ ଆଡ଼୍ କଲେ। ତାର ଗ୍ରେଭିଟା ବହଳିଆ ହେଇଯାଇଛି, ସେଥିପାଇଁ ଆମେ ଆଉ ଟିକେ ଏଥିରେ ମସଲାର ପାଣି ଥିଲା, ତାକୁ ଆଡ଼୍ କରିଦେଲେ। ବର୍ତ୍ତମାନ ଆମେ ଆଉ ଟିକେ ସମୟ ଘୋଡ଼େଇ ଦେବା। ପନିରଟା ପକେଇକି ଆମେ ଘୋଡ଼େଇବା। ତା ଆଗରୁ ଆମେ କସ୍ତୁରୀ ମେଥିକୁ ଏଥିରେ ଆଡ଼୍ କରିବା। କସ୍ତୁରୀ ମେଥିକୁ ତାକୁ ହାତରେ ମସଲିକି ଏମିତି ପକେଇଲେ ତାର ବାସ୍ନାଟା ଅଧିକ ଭାବରେ। ଆମେ ଏବେ ଏଥିରେ ପନିରକୁ ଆଡ଼୍ କରିବା। ମସଲା ଆମର ହେଇଯାଇଛି। ପନିର ଏଥିରେ ଆଉ ଅଳ୍ପ ସମୟ କମ୍ ଆଞ୍ଚରେ, ମାନେ ସିମ୍ ଆଞ୍ଚରେ ଆକୁ ଅଳ୍ପ ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ୟାର କଲର୍ଟା କେଡ଼େ ସୁନ୍ଦର ଆସୁଛି। ଆପଣଙ୍କର କ୍ୟାପ୍ସିକମ୍ ଆଉ ପିଆଜ ଯେହେତୁ ପଡ଼ିଛି, ତାର କଲର୍ ବି ବହୁତ ସୁନ୍ଦର ଆସୁଛି। ଦେଖନ୍ତୁ, ଆମର ପନିର ଢ଼ାବା ଷ୍ଟାଇଲ୍ ରେଡ଼ି ହେଇଯାଇଛି। ଏବେ ଆମେ ଏଥିରେ ଟିକେ ଗରମ ମସଲା ଏଡ଼୍ କରିଦେବା। ଏଥିରେ କିଛି ଧନିଆ ପତ୍ରକୁ ଏଡ଼୍ କରିଦେବା। ଆମର ଏବେ ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଆକୁ ଆପଣ ରୁଟି ପରଟା ସହିତ ଖାଇବେ, ବହୁତ ଟେଷ୍ଟି ହେଇଥାଏ। ମୋ ଭିଡ଼ିଓଟିକୁ ଆପଣମାନେ ଦେଖିଥିବା ହେତୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ମୋ ଚ୍ୟାନେଲ୍।